SI, sub inspector ଏବଂ କନଷ୍ଟେବଲ ପାଇଁ ଏକ ବିଗ୍ ଭେକେନ୍ସି ରହୁଛି, ଯାହାକୁ କି ଆମ ଓଡ଼ିଶାରୁ ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ, both male and female, apply କରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 4660 ପଦବୀ ପାଇଁ ଭେକେନ୍ସି ରହୁଛି। ଏକ ବିଗ୍ ଭେକେନ୍ସି ଆମେ କହିପାରିବା। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, both male and female। Qualification କହି ରଖୁଛି, ଯଦି ଆପଣ 10th pass କରିଛନ୍ତି, କନଷ୍ଟେବଲ ପୋଷ୍ଟଟାକୁ ଆପ୍ଲାଏ କରିବେ ଏବଂ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, SI ପୋଷ୍ଟଟାକୁ ଆପ୍ଲାଏ କରିବେ। ତେବେ ଆସନ୍ତୁ ଦେଖିବା, ଯେଉଁ SI and constable poster vacancy ରହୁଛି, କ'ଣ ସବୁ ଡିଟେଲ୍ସ ରହୁଛି, ଯେମିତି କ୍ୱାଲିଫିକେସନ୍, ତା ସହିତ ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଜବ୍ ଲୋକେସନ୍, ଏପରି ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଆପଣ ସମସ୍ତଙ୍କୁ କହି ରଖୁଛି, ଆମେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ। ଯେଉଁମାନେ ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ଆମର ଗ୍ରୁପ୍ରେ ଜଏନ୍ ହୋଇପାରିବେ, ଯାହାଫଳରେ ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କିମ୍ବା ଜବ୍ ଇନଫର୍ମେସନ୍ ଆସୁଛି, ଅପଡ଼େଟ୍ ପାଇପାରିବେ। କିମ୍ବା ଯଦି ଆପଣ ହ୍ୱାଟ୍ସଅପ୍ ଚ୍ୟାନେଲରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଅପ୍ ଗ୍ରୁପ୍ର ମଧ୍ୟ ଲିଙ୍କ୍ ରହିଛି। ନିଶ୍ଚିତ ଭାବରେ ଜଏନ୍ କରନ୍ତୁ, ଲାଟେଷ୍ଟ ଅପଡ଼େଟ୍ ସବୁ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଆମେ ଦେଖିବା ଡିଟେଲ୍ସ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ SI and constable poster vacancy ରହିଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିଛି ବି ଡାଉଟ୍ ରୁହେ, ଭିଡ଼ିଓର ଶେଷରେ ହିଁ କମେଣ୍ଟସ୍ କରିବେ। ତେଣୁ କହି ରଖୁଛି, ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତାପରେ କିଛି ବି ଡାଉଟ୍ ହୁଏ, କମେଣ୍ଟସ୍ କରିକି ପଚାରିବେ। ଆସନ୍ତୁ ଦେଖିବା ଡିଟେଲ୍ସ ଇନଫର୍ମେସନ୍। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍। ଏହାର ଭେକେନ୍ସି ଯଦି ଆମେ ଦେଖିବା, ତେବେ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ, ଯାହାକି ଆମେ କହୁଛେ RPF ତରଫରୁ ନୋଟିଫିକେସନ୍ ରହୁଛି। କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ ପୋଷ୍ଟ ନେମ୍, ଯାହାକି ଦେଖୁଛନ୍ତି ସବ୍ ଇନ୍ସପେକ୍ଟର ପାଇଁ, ଯାହାକି SI ପାଇଁ 452 ପୋଷ୍ଟ ଭେକେନ୍ସି ଥିବାବେଳେ କନଷ୍ଟେବଲ ପାଇଁ ଦେଖନ୍ତୁ 4208ଟି ପଦବୀ ଭେକେନ୍ସି ରହୁଛି। Both male and female apply କରିବେ। ଏଥିରେ ଟୋଟାଲ୍ ଉପରେ ଦେଖନ୍ତୁ 4660 ପଦବୀର ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ, ଯେମିତିକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, କେବେଠୁ ଆପ୍ଲାଏ କରିବେ ନା 15 ଏପ୍ରିଲ 2024ରୁ ଆପ୍ଲାଏ କରିବେ। ଏହାର ଲାଷ୍ଟ ଡେଟ୍ ଦେଖନ୍ତୁ 14 ମେ 2024 ରହୁଛି। କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆଣ୍ଡ ନେକ୍ସଟ ଦେଖନ୍ତୁ, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ସମସ୍ତଙ୍କୁ କହି ରଖୁଛି, ଯେତେବେଳେ ଫ୍ରି ଥିବେ ଗୁଗୁଲ୍ ବ୍ରାଉଜରକୁ ଯିବେ ଏବଂ ସେଇଠି ସର୍ଚ୍ଚ କରିବେ odishajobnews.net, ଯାହାଫଳରେ ବିଭିନ୍ନ ପ୍ରକାର ଭେକେନ୍ସି ସମ୍ପର୍କରେ ଜାଣିପାରିବେ। ଏହାର ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍ ସମ୍ପର୍କରେ। ଏହାର କାଲକୁଲେସନ୍ ଡେଟ୍ ଦେଖିପାରୁଛନ୍ତି କି 1 ଜୁଲାଇ 2024 ମଧ୍ୟରେ ଏହାର ମିନିମମ୍ ଏଜ୍ଟା ରହୁଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 28 ବର୍ଷ। ତେଣୁ ଜାଣି ରଖନ୍ତୁ, ଯେଉଁ ପ୍ରାର୍ଥୀ 20ରୁ 28 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ କନଷ୍ଟେବଲ ପୋଷ୍ଟର ଡିଟେଲ୍ସ ଯଦି ଦେଖିବା, ତେବେ ଯେଉଁ ପ୍ରାର୍ଥୀ 10th class pass କରିଛନ୍ତି, କନଷ୍ଟେବଲ ପୋଷ୍ଟଟାକୁ ଆପ୍ଲାଏ କରିବେ ଏବଂ SI, sub inspector ପାଇଁ ଗ୍ରାଜୁଏସନ୍ କରିଛନ୍ତି ଏନି ଡିସିପ୍ଲିନ୍, ଏନି ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ସାଲେରୀ ଦେଖନ୍ତୁ, କନଷ୍ଟେବଲ ପାଇଁ ରହିବ 21,700 ପର୍ ମନ୍ଥ ଥିବାବେଳେ ସବ୍ ଇନ୍ସପେକ୍ଟର SI ପାଇଁ ଦେଖନ୍ତୁ 35,400 ପର୍ ମନ୍ଥ ରହିବ। ସେପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯେମିତିକି ଜେନେରାଲ କିମ୍ବା OBC candidates ହୋଇଥିଲେ 500 ଟଙ୍କା ଆପ୍ଲିକେସନ୍ ଫି ବାବଦରେ ଦେବେ ଏବଂ ଯେଉଁ ପ୍ରାର୍ଥୀ SC, ST and female candidates ରହୁଛନ୍ତି, ସେମାନଙ୍କ ପାଇଁ 250 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ଏବଂ ପେମେଣ୍ଟର ମୋଡ଼୍ ମଧ୍ୟ ଦେଖୁଛନ୍ତି କି ଅନଲାଇନ୍ ମାଧ୍ୟମରେ ହିଁ ପେମେଣ୍ଟ କରିବେ। ନେକ୍ସଟ ଦେଖନ୍ତୁ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ କମ୍ପ୍ୟୁଟର ଟେଷ୍ଟ ରହିବ, ମାନେ ଯେଉଁ ରିଟିନ୍ ଟେଷ୍ଟଟା ଦେବେ କମ୍ପ୍ୟୁଟର ମାଧ୍ୟମରେ ହେବ। ସେହିପରି ସେକେଣ୍ଡ ଦେଖନ୍ତୁ physical efficiency test and physical measurement test ଏବଂ ଶେଷରେ ଦେଖନ୍ତୁ ସାର୍ଟିଫିକେଟ୍ ଭେରିଫିକେସନ୍ ବା ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ନେକ୍ସଟ ଆସନ୍ତୁ ଦେଖିବା ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ। ଯେମିତିକି ଦେଖୁଛନ୍ତି ନେଗେଟିଭ୍ ମାର୍କିଂ ରହୁଛି 1/3। ନେକ୍ସଟ ଦେଖନ୍ତୁ ଟାଇମ୍ ଡ୍ୟୁରେସନ୍ 90 ମିନିଟ୍ ସମୟସୀମା ରହିବ, 1.5 ଘଣ୍ଟା। ନେକ୍ସଟ ରହୁଛି ମୋଡ଼୍ ଅଫ୍ ଏକ୍ଜାମ୍, ଯାହାକି ମୁଁ ଅଲରେଡ଼ି କହିସାରିଛି କି CBT, computer based test ହିଁ ରହିବ। ଏବେ ଆସନ୍ତୁ ଦେଖିବା କେଉଁ ସବଜେକ୍ଟରୁ କେତେ ମାର୍କର କୋଶ୍ଚିନ୍ ଆସିବ। ଜାଣି ରଖନ୍ତୁ, ଯେମିତିକି ଜେନେରାଲ ଆୱାରନେସ୍ରୁ ଆସିବ 50 କୋଶ୍ଚିନ୍, 50 ମାର୍କ ରହିବ। ସେପରି ଏରିଥମେଟିକ୍ରୁ ଆସିବ 35 କୋଶ୍ଚିନ୍, 35 ମାର୍କ ରହିବ ଏବଂ ଶେଷରେ ଦେଖନ୍ତୁ ରିଜନିଂରୁ ଆସିବ 35 କୋଶ୍ଚିନ୍ ଏବଂ 35 ମାର୍କ ରହିବ। ଏହା ହେଉଛି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ। ନେକ୍ସଟ ଦେଖନ୍ତୁ, ଯଦି ଆପଣ PET ଏବଂ PMTର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଭିଜିଟ୍ କରିନେବେ। ଏବେ ଆସନ୍ତୁ ଦେଖିବା PDFଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ଯାହାକୁ ଭିଜିଟ୍ କରିବେ।
ଭିଜିଟ୍ କଲା ପରେ ଏଇ ପେଜ୍ର ସାମ୍ନାକୁ ଆସିପାରିବେ। ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ତାକୁ ମଧ୍ୟ ଭିଜିଟ୍ କରିପାରନ୍ତି, ନହେଲେ ତାକୁ ଛାଡ଼ନ୍ତୁ। ଆପ୍ଲାଏର ଲିଙ୍କ୍, କେବେଠୁ ଆପ୍ଲାଏ ହେବ ତାହା ତ ଆପଣ ଅଲରେଡ଼ି ଜାଣିସାରିଛନ୍ତି। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁ ଡାଉନଲୋଡ଼ ପିଡିଏଫ୍ର ଲିଙ୍କ୍ ଦେଖୁଛନ୍ତି, ତାରି ଉପରେ କ୍ଲିକ୍ କଲେ ପିଡିଏଫ୍ଟା ଡାଉନଲୋଡ଼ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ତା ସହିତ ଯଦି ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଯେଉଁ ଦେଖୁଛନ୍ତି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ତାରି ଉପରେ କ୍ଲିକ୍ କଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଏବଂ ଯେଉଁମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ର ମଧ୍ୟ ଲିଙ୍କ୍ ରହୁଛି। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସବୁଥିର ଲିଙ୍କ୍ ମୁଁ ଦେଇଦେଇଛି। ଭିଡ଼ିଓର ଶେଷରେ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ।